କଣ କହିବି ମୁଁ ଆଉ ତମକୁ?
ମୁଁ ଯାଉଛି ବସିକି ଦେଖିବି ସିରିଏଲ।
ଖାଲି କଣ କରିବା ଜାଣିଛ? ଖାଲି ତମ ଛାଡ଼ ଛାଡ଼, କଣ କହିବି?
ନଖ ତମେ।
ନମସ୍କାର ସାଙ୍ଗମାନେ, ନୂଆ ବୋହୂଙ୍କର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନୂଆ ବୋହୂଙ୍କର କେତେ ସୁପର ସୁପର ବୁଦ୍ଧି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। କ'ଣ ହେଇଛି? ଖାଲି ଯାଉଛନ୍ତି ଆଉଛନ୍ତି। ଏଇଟାକୁ ହେଇଗଲାଣି 20 ଥର ଖଣ୍ଡେ। କ'ଣ ହେଇଛି, ଏତେ ଥର ଯିବା ଆସିବା କରୁଛ?
ଆରେ, ଭାତଟା ବସେଇଛି, କେତେବେଳୁ ବସେଇଲିଣି, ଅଧଘଣ୍ଟା ହେଲାଣି ବସେଇଲିଣି, ଭାତଟା ହଉନି।
ହେଇନି କାଇଁ? କ'ଣ ପାଇଁ ଏତେ ତରତର? କ'ଣ କରିବ କି?
ମୋର ଆଡ଼େ ସିରିଏଲ ଟାଇମ୍ ହେଇଗଲାଣି ପରା।
ମାନେ ଏତିକି ଟାଇମ୍, 6ଟା 15 ହେଇଛି, ତମର ସିରିଏଲ ଟାଇମ୍ ହେଇଗଲାଣି?
ଆରେ, ତୁଳସୀ।
ଓହୋ, ତୁଳସୀ ଦେଖିବ। ପୁଣି କୁଆ ପଳେଇଲେଣି। ଭାତ ଯେ ଯେମିତି କହିଥିଲି ସେମିତି କଲନି କି?
ହଁ, ତମେ ତ ଯେମିତି କହିଥିଲ ମୁଁ ସେମିତି କରିଛି।
ଦେ, ଡବଲ ପାଣି ଦେଇଛ ଟି?
ହଁ, ତମେ ତ କହିଥିଲ ଗୋଟେ ଗିନା ପାଣି ଆଉ 2 ଗିନା ପାଣି ଆଉ ଗୋଟେ ଗିନା ଚାଉଳ। ସେମିତି ଦେଇଛି। କଣ ହେଇଛି ଯେ?
କେତେବେଳେ ଗ୍ୟାସ୍ ଜାଳ ଜୋରେ ଦେଇଛ ଟି?
ହଁ।
ଦେଇଛ ଜୋରେ?
ହଁ।
ଆଉ କ'ଣ ପାଇଁ ହେଇନି ଏତେ ସମୟ ହେଲାଣି?
ମୁଁ ବି ଜାଣିବା।
କଣ ହେଇତି ହଉଛ? ହେଇଯିବ ବା।
ନହେଲେ ଆସିଲ ଟିକେ ଦେଖିବ।
ଯିବି?
ହଁ।
ହଉ, ଚାଲ ଦେଖିବା କ'ଣ କ'ଣ କେମିତି କରିଛ। ଗ୍ୟାସ୍ ଜୋରେ ଦେଇଛ ଜାଳ ପରା? ହଁ ତ।
ଜୋରେ ଦେଖିଲ କି ନାଇଁ? ଜୋରେ ଦେଇଛି ଜାଳ।
ହଁ, କେତେ ସମୟ ହେଲା ବସେଇଲଣି?
ମୁଁ ଘଣ୍ଟାଟେ ପରେ ହବଣି, ପରେ ହବଣି ବସିଲିଣି। ମୁଁ ଦେଖୁଛ, ସିରିଏଲ ଟାଇମ୍ ହେଇଗଲାଣି କି ନାଇଁ?
ଏତେ ଡେରି କ'ଣ ହବା କଥା ନୁହଁ, ଅଧଘଣ୍ଟା ଭିତରେ ହେଇଯିବା କଥା। ଦେଖିବା ଦେଖ କେମିତିଆ ଭାତ କ'ଣ କରିଛ କାଢ଼ିଲ। ଗାଁରେ କିଏ ରୋଷେଇ କରିଥିଲା ନା?
ହଁ, ଆମ ଗାଁରେ ତ ସବୁଦିନ ରୋଷେଇ ହଉଛି।
ଏମିତି ରୋଷେଇ ହୁଏ? ଏମିତି ମୁଁ କହିଥିଲି ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେବା ପାଇଁ, ତମେ ଏମିତି ରୋଷେଇ କରିଛ?
ତମେ ତ
ଗାଁରେ କିଏ ରୋଷେଇ କରିଥିଲା ନା?
ତମେ ତ ମତେ ନିଜେ କହିଥିଲ କି ନାଇଁ?
ମୁଁ କହିଥିଲି ବୋଲି ତମେ ଏମିତି ଦେବାକୁ କହିଥିଲି?
ତମେ ତ ନିଜେ କହିଥିଲ 2 ଗିନା ପାଣିକି ଗୋଟେ ଗିନା ଚାଉଳ ଦବା, ଆଉ କେମିତି?
ତମ ଗାଁରେ କିଏ ରୋଷେଇ କରିଥିଲା ନା?
ଆମ ଗାଁରେ ସବୁଦିନ ହଉଛି, କୁହ ମୋ ଆଗକୁ।
ମୁଣ୍ଡକୁ ଖାଲି ତ ଦବ ଧରିକି।
ଆରେ, ତମେ ପରା ମତେ ନିଜେ କହିଥିଲ ଏମିତି କରିବାକୁ।
ଛୁରୀ ଫୁରୀ ଦେଖେଇଲଣି। ମୁଁ କହିଥିଲି ଏଇ ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେବାକୁ, ଏମିତି ବସେଇବା ପାଇଁ?
ହଁ, ତମେ ଏଇ ନିଜେ ମତେ କହିନଥିଲ ଗୋଟେ ଗିନା ଚାଉଳ 2 ଗିନା ପାଣି ଦବାକୁ?
ଏ ଭଗବାନ! ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟ କରିବେ, ଇଏ କି ପ୍ରକାର ନୂଆ ବୋହୂ ଆମର, ଏମିତି ରୋଷେଇ କରୁଛନ୍ତି।
ତମେ ମତେ ଟିକେ ଭଲରେ ବୁଝେଇ କହିଥିଲେ କଣ କିଏ ଖାଇ ଦଉଥିଲା କି?
ବୁଝେଇକି ଆଉ କେମିତି କହିବି ସାଙ୍ଗମାନେ, ଆପଣମାନେ ଜଣେଇବେ, ମୁଁ ଆଉ କ'ଣ କହିବି ତାଙ୍କୁ?
ଆଜି ଖାଇବା ପାଇଁ ହବ।
ଦେଖୁଛ, ଇଏ କୁଆଡ଼େ ପୁଣି ପଳେଇଲେଣି।
ଆଜି ଖାଇବା ପିଇବା ଘରେ ବନ୍ଦ। ତମେମାନେ ଖାଇଲେ କେତେ, ନ ଖାଇଲେ କେତେ, ମୋର ସିରିଏଲ ଟାଇମ୍ ହେଲାଣି, ମୁଁ ଯାଉଛି ବସିକି ଦେଖିବି ସିରିଏଲ।
ଖାଲି କ'ଣ କରିବା ଜାଣିଛ? ଖାଲି ତମ ଛାଡ଼ ଛାଡ଼, କ'ଣ କହିବି?
ନଖ ତମମାନେ।
ଆରେ, ଇଏ ନୂଆ ବୋହୂ କ'ଣ ଏଠି ବସିଛନ୍ତି? କ'ଣ ବସିଛ?
ବସିଛି ଆଉ।
ହଁ।
ପୁଣି ଯାଉଛି ରୋଷେଇ କରିବି, ନହେଲେ ଆଉ କଣ କରିବି?
କୁଆଡ଼େ ଯାଉଛ? ମାଲୋ, ମୁଁ ପଳେଇ ଆସିଲି। ରୋଷେଇ ଘରେ କ'ଣ କରୁଛନ୍ତି କରିଥାନ୍ତୁ, କ'ଣ ମିଳୁଛି ମୋର, ବସିଲେ ଗଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ନୂଆ ବୋହୂଙ୍କର କେତେ ବୁଦ୍ଧି। ଭିଡ଼ିଓ ସରିଲା ପରେ ମୁଁ କହିଲି ଟିକେ ହସ। ଦେଖନ୍ତୁ ସେ କେମିତି ହସିଛନ୍ତି। ମାନେ ମୁଁ ତ ହସି ହସି ପୁରା ପାଗଳ ହେଇଗଲି। ଆଜିର ଫନି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଏବେ ଚାଲନ୍ତୁ ଦେଖିବା ନୂଆ ବୋହୂଙ୍କର ଆଉ ଗୋଟେ ସୁପର ବୁଦ୍ଧି।
ଏମିତି ଲୁଗା ଶୁଖଉଛ? ମୁଁ ଗ୍ୟାସ୍ ସାରିକି ଆମର।
ହଁ, ଏମିତି ତ ଶୁଖି ଯାଉଛି।
ଏ ତମେ ଏମିତି ଏବେ କେତେ ଲୁଗା ଶୁଖେଇଲଣି?
ଯେତକ ସଫା ହେଇଥିଲା ଦି ବାଲ୍ଟି ଶୁଖେଇଲୁଣି।
ସବୁ ଯାକ ଶୁଖେଇ ସାରିଲଣି ଏମିତି?
ହଁ।
ଏ।